ଇଣ୍ଡୋନେସିଆରେ ଗତକାଲି ଆସିଥିବା ଭୂମିକମ୍ପ ଏବଂ ପ୍ରଳୟଙ୍କାରୀ ସୁନାମିରେ ମୃତ୍ୟୁ ସଂଖ୍ୟା 400ରେ ପହଞ୍ଚିଲାଣି। ତେବେ ଧ୍ୱଂସାବଶେଷ ତଳେ ଅନେକ ଲୋକ ଚାପି ହୋଇ ରହିଥିବାରୁ ମୃତକଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ସମୁଦ୍ରକୂଳରେ ଥିବା ପାଲୁ ସହର। ବିପନ୍ନଙ୍କ ସହାୟତା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ପ୍ରଳୟଙ୍କାରୀ ସୁନାମିରେ ଧ୍ୱଂସ ବିଧ୍ୱସ୍ତ ଇଣ୍ଡୋନେସିଆ। ଭଗ୍ନସ୍ତୂପରେ ପରିଣତ ହୋଇଛି ସୁଲାୱେସି ଦ୍ୱୀପର ପାଲୁ ସହର। ଭୂକମ୍ପ ପରେ ଆସିଥିବା ସୁନାମିରେ ସବୁକିଛି ହୋଇଯାଇଛି ଛାରଖାର। ପାଲୁ ସହର ନିକଟ ବେଳାଭୂମି ଅଞ୍ଚଳକୁ ଯେମିତି ନିଜ ଜିଭରେ ଚାଟି ନେଇଛି ସମୁଦ୍ର। ଏହି ଦୃଶ୍ୟ ଶୁକ୍ରବାର ଅପରାହ୍ନରେ ହଠାତ୍ ମାଡ଼ି ଆସିଥିଲା 10 ଫୁଟ ଉଚ୍ଚତାରେ ଜୁଆର। କେହି କିଛି ଭାବିବା ପୂର୍ବରୁ ସବୁକିଛି ହୋଇଯାଇଥିଲା ଛାରଖାର। ପାଲୁଠାରେ ବେଳାଭୂମି ମହୋତ୍ସବ ପାଇଁ ଚାଲିଥିଲା ପ୍ରସ୍ତୁତି। ସେଇଥିପାଇଁ ସୁନାମି ମାଡ଼ରେ ଏଠାରେ ହିଁ ଅଧିକାଂଶ ଲୋକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। କେବଳ ସୁନାମି ନୁହେଁ, ତା ପୂର୍ବରୁ ଆସିଥିବା ଭୂକମ୍ପ ପ୍ରଭାବରେ ବଡ଼ ବଡ଼ କୋଠା ମାଟିରେ ମିଶିଯାଇଛି। ଏପରିକି ହସ୍ପିଟାଲ ବି କ୍ଷତିଗ୍ରସ୍ତ ହୋଇଥିବାରୁ ଗୁରୁତର ଆହତଙ୍କୁ ଖୋଲା ଆକାଶ ତଳେ ଓ ଅସ୍ଥାୟୀ କ୍ୟାମ୍ପରେ ଚିକିତ୍ସା କରାଯାଉଛି। ଅନେକ ଲୋକ ଏବେ ବି ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ପାଲୁ ବିମାନ ଘାଟି ବି ଆଂଶିକ କ୍ଷତିଗ୍ରସ୍ତ ହୋଇଥିବାରୁ ଏଠାରୁ ଉଡ଼ାଣ ବନ୍ଦ ରହିଛି। ଅନେକ ସ୍ଥାନରେ ଟେଲିଫୋନ୍ ଲାଇନ୍ ଏବଂ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଛି। ଶହ ଶହ ଲୋକେ ବେସାହାରା ହୋଇ ଖୋଲା ଆକାଶ ତଳେ ଜୀବନ କାଟୁଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ୟୁଏସ୍ ଜିଓଲୋଜିକାଲ ସର୍ଭେର ସୂଚନା ଅନୁଯାୟୀ ଦକ୍ଷିଣ ପାଲୁଠାରେ ପ୍ରାୟ 56 କିଲୋମିଟର ଦୂରରେ ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ରିକ୍ଟର ସ୍କେଲ୍ରେ ଏହାର ତୀବ୍ରତା ଥିଲା 7.5। ଭୂମିକମ୍ପ ପରେ ପ୍ରଳୟଙ୍କାରୀ ସୁନାମି ଆସି ରଚିଥିଲା ତାଣ୍ଡବ। ଏହା ପୂର୍ବରୁ 2004ରେ ସୁମାତ୍ରାରେ ରିକ୍ଟର ସ୍କେଲ୍ରେ 9.1 ତୀବ୍ରତାର ଭୂକମ୍ପ ଯୋଗୁଁ ସୁନାମି ଆସି ଭାରତ ସମେତ ବିଭିନ୍ନ ଦେଶରେ 2,30,000 ଲୋକଙ୍କ ଜୀବନ ଯାଇଥିଲା। ତା ମଧ୍ୟରୁ କେବଳ ଇଣ୍ଡୋନେସିଆରେ 1,20,000 ଲୋକଙ୍କ ଜୀବନ ଯାଇଥିଲା। ସେହିପରି ଗତ ଅଗଷ୍ଟ 5 ତାରିଖରେ ସେହି ଇଣ୍ଡୋନେସିଆ ଲାମ୍ବୋକରେ ହୋଇଥିବା ଭୂମିକମ୍ପରେ 460ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। Bureau report, OTV.